ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବହୁତ ଦିନ ପରେ ଆଜି ଆଣିଛି ମୁଁ ଆଉ ଗୋଟେ ଭିଡ଼ିଓ। କାଲି ତ ଆପଣମାନେ ଦେଖିଲେ କି ହସ୍ପିଟାଲ ଭିଡ଼ିଓ ମୁଁ ପକାଇଥିଲି। ମାନେ ସତ କଥା କହିବାକୁ ଗଲେ ମୁଁ ମୋ ହସ୍ପିଟାଲକୁ ଭାରି ମିସ୍ କରୁଛି, କିନ୍ତୁ ମାନେ ବହୁତ ହି ବହୁତ ମିସ୍ କରୁଛି। କିଛି ଫ୍ୟାମିଲି ପ୍ରୋବ୍ଲେମ୍, କିଛି ଦାୟିତ୍ୱ, କିଛି କର୍ତ୍ତବ୍ୟ, ଏସବୁରେ ଦବି ଯାଇଛି। ଆଉ ବହୁତ ଦିନ ପରେ ଯାଇଥିଲି ନା, ଟିକେ ଖୁସି ଲାଗିଲା। ଆଉ ସେଇ ଖୁସିରେ ମୁଁ ଆପଣମାନଙ୍କୁ ଅଧା ଭିଡ଼ିଓ କରିବା ମୁଁ ଭୁଲି ଯାଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ମାନେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ତା ପୂର୍ବରୁ ମୋ ସିନିୟରମାନଙ୍କ ସାଙ୍ଗରେ କଥା ହେଲି। ମାନେ ଆମର ଯେଉଁମାନେ ସାର୍ ମ୍ୟାଡ଼ାମ୍, ଯେଉଁମାନେ JR ଅଛନ୍ତି, JR SR ଯେଉଁମାନେ ସବୁ ଅଛନ୍ତି, ତ ସେଇମାନଙ୍କ ସାଙ୍ଗରେ କଥା ହେବା ଭୋସରେ ଖୁସିରେ ମୁଁ ଆପଣମାନଙ୍କର ମାନେ ଆପଣମାନଙ୍କୁ ବି ସେୟାର କରିବାର ଅଛି ବୋଲି ମୁଁ ଭୁଲି ଯାଇଛି। ମାନେ ଭିଡ଼ିଓ ଷ୍ଟାର୍ଟ କରିବା ହିଁ ମୁଁ ଭୁଲି ଯାଇଛି। ସେଇଥିପାଇଁ ମୁଁ କିଛି ବି ଦେଖେଇ ପାରିଲିନି, ମାନେ ଅଧିକା କିଛି ମୁଁ ଦେଖେଇ ପାରିଲିନି। ଯେମିତିକି କାଲି କହିଲି, ମୁଁ ଚେଷ୍ଟା କରିବି କାଲି ପୁଣି ଯିବି ଆଉ ଯାଇକି ଟିକେ ଦେଖା, ମାନେ କାଲି ମାନେ କ'ଣ 2-4 ଦିନ ଭିତରେ ଯିବାର ଅଛି, ଯେହେତୁ ମୁଁ ଦୀପାବଳି ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ, ଦୀପାବଳି ପର୍ଯ୍ୟନ୍ତ ଅଛି ଆଉ ଚେଷ୍ଟା କରିବି। ମାନେ ଚେଷ୍ଟା କ'ଣ, କାମ ତ ଅଛି, ମୋତେ ଯିବାକୁ ପଡ଼ିବ। ମୋର ନିଜର ଟିକେ କାମ ଅଛି ହସ୍ପିଟାଲରେ, ହେଲା, ମୁଁ ଟିକେ ଯିବାକୁ ପଡ଼ିବ। ବାକି ଗଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବା ପାଇଁ। ମାନେ ଆମର ଯେତେ ସବୁ ସିନିୟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ଦେଖେଇବା ପାଇଁ ଚେଷ୍ଟା କରିବି, ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି, ସେମାନଙ୍କର ପରମିସନ୍ ନେଲା ପରେ। ଆଉ ସେମିତି ତ ମୁଁ ଭିଡ଼ିଓ କରିପାରିବିନି ନା, ସେମାନଙ୍କର ମାନେ ବିନା ପରମିସନ୍ରେ ମୁଁ ଭିଡ଼ିଓ କରିବାଟା ଠିକ୍ ନୁହଁ। ବାକି ଟିକେ ରୁହନ୍ତୁ, ମୁଁ ଟ୍ରାଇପଡ଼ଟା ଲଗେଇ ଦିଏ, କାହିଁକିନା କାମ କରିବାର ଅଛି। ଆଜି ସମସ୍ତେ ଯାଇଛନ୍ତି, ହେବନି, ମୁଁ ଟିକେ ପରେ ଦେଖୁଛି। ଷ୍ଟାର୍ଟ ହେଇଗଲା। ବାକି ମୁଁ ଚେଷ୍ଟା କରିବି କାଲି ଯାଇକି ଦେଖିବା ପାଇଁ, ମାନେ କାଲି ନୁହଁ, 2-4 ଦିନରେ ଯଦି ଯିବି, ଆଉ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ବାକି ରୁମ୍ଟା ମୋତେ ବହୁତ ଭଲ ଲାଗିଲା, କାହିଁକି ନା 2ଟା ରୁମ୍ ଅଛି, 3 ଜଣଙ୍କୁ ଚଳିବା ପାଇଁ ବହୁତ ହି ଭଲ ଅଛି। ଆଉ ମୋତେ ଆଉ ଗୋଟେ ଜିନିଷ କ'ଣ ଖୁସି ଲାଗିଲା ଜାଣିଛନ୍ତି ନା? ଏ ଭିତରେ ମାନେ ଲାଇଟିଂ ବହୁତ ଭଲ ଅଛି, ଯେଉଁଟାକି ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ହି ପରଫେକ୍ଟ ହେଲା। ମୋତେ ଏଇ ଜିନିଷଟା ଭାରି ଖୁସି ଲାଗିଲା କି ଲାଇଟିଂ ଯୋଗୁଁ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଜି ହେଉଛି ଆଉ ବହୁତ ଭଲ ଲାଇଟିଂ ଆସୁଛି, ମାନେ ନ୍ୟାଚୁରାଲ୍ ଲାଇଟ୍ ଆସୁଛି ହେଲା। ଆଜି ଆମ ଘରେ କେହି ନାହାନ୍ତି, ସେଇଥିପାଇଁ ମୁଁ ବକ୍ ବକ୍ ବେଶୀ ହେଉଛି, କାହିଁକି ନା ସମସ୍ତେ ଯାଇଛନ୍ତି ନନ୍ଦନକାନନ ବୁଲିବା ପାଇଁ। ମାନେ ମୋ ସାଙ୍ଗରେ ଯେଉଁ 2 ଜଣ ଗେଷ୍ଟ ଆସିଥିଲେ ସେମାନେ, ମୋ ହଜବେଣ୍ଡ, ମୋ ପୁଅ, ସମସ୍ତେ ଯାଇଛନ୍ତି ନନ୍ଦନକାନନ ବୁଲିବା ପାଇଁ, କେବଳ ମୋତେ ଛାଡ଼ିକି। ମୁଁ କାହିଁକି ଯାଇନି ଏଇଠି ମିକି ମିକି ୟା ଯୋଗୁଁ ହେଲା, ୟା ଯୋଗୁଁ ମୁଁ ଆଜି କୁଆଡ଼େ ଯାଇପାରିଲିନି, ବୁଲିବା ପାଇଁ ଯାଇପାରିଲିନି। ଏଇ ଚଣ୍ଡୀ ଯୋଗୁଁ, ମୁଁ ନାଚିଦେବି ଏକାଥରେ ଲାଇଟରରେ, ଜାଣିଛୁ ନା? ତା ଯୋଗୁଁ ମୁଁ ଯାଇପାରିଲିନି, କାହିଁକିନା ତାକୁ ଏକୁଟିଆ ଛାଡ଼ିକି ଗଲେ ସିଏ ରହିପାରିବନି। ତାପରେ ଯାଇଥାନ୍ତି, କିନ୍ତୁ ସିଏ କ'ଣ ହେଲା କହିଲେ, ଟିକେ ନୂଆ ରୁମ୍ ନା, ସିଏ ଏବେ ବି ଟିକେ ଷ୍ଟ୍ରେସ୍ରେ ଅଛି, କାହିଁକିନା ତାକୁ ହାଇଟ୍କୁ ଭାରି ଡର। ଆଉ ଆମର ଯେହେତୁ 2 ତାଲା ଉପରେ ଘର, ତ ସେଇଥିପାଇଁ ତାକୁ ନେଇକି ଗଲେ ସିଏ ପୁରା ମାନେ ଷ୍ଟ୍ରେସ୍ରେ ରହିବ। ଆଉ କ'ଣ କହିବି, ତାକୁ କଷ୍ଟ ଦେଇକି ନିଜେ ଏନ୍ଜୟ କରିବାଟା ମୋତେ ଠିକ୍ ଲାଗିଲାନି, ଯେହେତୁ ମୁଁ ଜଣେ ଆନିମଲ୍ ଲଭର୍। ତ ସମସ୍ତେ ଯାଇଛନ୍ତି ନନ୍ଦନକାନନ ବୁଲିବା ପାଇଁ। ଆଜି ରୋଷେଇ ଡ୍ୟୁଟିଟା ମୋର ପଡ଼ିଯାଇଛି, ମୁଁ ରୋଷେଇ କରୁଛି ହେଲା। ରୋଷେଇ ଆଜି ମୁଁ କରୁଛି, କାହିଁକିନା ସେଇ ଡ୍ୟୁଟିଟା ମୋର ପଡ଼ିଛି। ଦେଖିବା ରୋଷେଇ କରିସାରିଲା ପରେ ବାକି କାମ ଯାହା କରିବା। ଆଉ ଦେଖିବା ଆଜି ଦିନ ସାରା କ'ଣ କେମିତି ଯାଉଛି। ଆଉ ଇଞ୍ଜେକ୍ସନ୍ ଭିଡ଼ିଓ ମୁଁ କିଛି ଆଣିପାରୁନି, ସେଇଥିପାଇଁ ସରି, କାହିଁକିନା ମୁଁ ହଜବେଣ୍ଡ ଇଞ୍ଜେକ୍ସନ୍ ନେଉଛନ୍ତି, କିନ୍ତୁ ସିଏ ନେଉଛନ୍ତି କ'ଣ କହିଲେ, ଆଇଭିରେ ଇଞ୍ଜେକ୍ସନ୍ ନେଉଛନ୍ତି, ତ ସେଇଥିପାଇଁ ମୁଁ କିଛି ବି ସେୟାର କରିପାରୁନି। ଆଇଭି ଇଞ୍ଜେକ୍ସନ୍ କ'ଣ ସେୟାର କରିବି? ଯଦି IM ନେଇଥାନ୍ତେ ତାହେଲେ ସେୟାର କରିଥାନ୍ତି। ଆଉ ବାକି ଦେଖାଯାଉ କ'ଣ ହେଉଛି। ଦୀପାବଳି ପର୍ଯ୍ୟନ୍ତ ତ ମୁଁ ଅଛି, ଚେଷ୍ଟା କରିବି କୁଆଡ଼େ ବୁଲିବା ପାଇଁ ଯିବି। ମୁଁ ଯଦି ନୂଆ ଆସିଥାନ୍ତି ଭୁବନେଶ୍ୱରକୁ, ମୋତେ ଟିକେ ଭଲ ଲାଗିଥାନ୍ତା କି ନାଇଁ ଇଆଡ଼େ ଯିବି ସିଆଡ଼େ ଯିବି ବୁଲିବା ପାଇଁ। ନୂଆ ତ ନୁହଁ, ସେଗୁଡ଼ା କେତେ ଦେଖିବି। ବାକି ହସ୍ପିଟାଲ ଗଲେ କିନ୍ତୁ ହସ୍ପିଟାଲ ଭିଡ଼ିଓଟା ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ବାକି ଏବେ ହେଉଛି ରୋଷେଇ ଟାଇମ୍, ରୋଷେଇଟା ସାରିଦିଏ, ତାପରେ ଦେଖିବା। ଆଉ କ'ଣ କହିବି, ବର୍ଷା ବର୍ଷି ମାନେ ପ୍ରବଳ ଚାଲିଛି ହେଲା।
ବାକି କାଲି ଭିଡ଼ିଓରେ ମୁଁ କହିଥିଲି ନା, ଏଇ ରୁମ୍ର ରେଣ୍ଟଟା କେତେ ଅଛି କହିବେ, ନିହାତି ଜଣେଇବେ, ହେଲା। କି ଏବେ ମାନେ ଆକ୍ୱାଗାର୍ଡ଼ ଲାଗିନି, ଆକ୍ୱାଗାର୍ଡ଼ ଲାଗିବ, କିନ୍ତୁ ଏବେ ତ ବର୍ତ୍ତମାନ ଟ୍ୟାପ୍ ପାଣି ହିଁ ପିଆ ହେଉଛି, କାହିଁକିନା ଆକ୍ୱାଗାର୍ଡ଼ ଏବେ ଲଗେଇବାଟା ପସିବୁଲ୍ ନୁହଁ, କାହିଁକିନା ମୁଁ ତ ଏବେ ଆସିଲି ନା, ଆଉ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆରେଞ୍ଜ କଲା ବେଳକୁ ହେଉନି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ବାକି ଆକ୍ୱାଗାର୍ଡ଼ ଲାଗିବ ଆଉ ନେକ୍ସଟ ଟାଇମ୍, ଆଉ ମାନେ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ସେତେବେଳେ ଆକ୍ୱାଗାର୍ଡ଼ ଲାଗିସାରିଥିବ। ଚାଲ, ରୋଷେଇଟା ସାରିଦେବା, ତାପରେ ମୁଁ ଯାଇ କଥା ହେବି। ତାପରେ ଆଉ କ'ଣ, ଖରାବେଳେ ତ ମୁଁ ଶୋଇପଡ଼ିଲି। ସବୁ ଯାଇଥିଲେ ବୁଲିବା ପାଇଁ ଯେଉଁ ସେମାନେ। ତାପରେ ସନ୍ଧ୍ୟାବେଳକୁ ମୁଁ କହିଲି ମୋର ଟିକେ କିଛି କିଣାକିଣି କରିବାର ଅଛି, ତ ମାର୍କେଟ ଆଡ଼େ ଟିକେ ଯିବାର ଥିଲା। ତ ସେଇଥିପାଇଁ ଏବେ ସନ୍ଧ୍ୟା 5:30, 6ଟା ହେଲାଣି। ଆଉ ସେମାନେ ଆସିଥିଲେ ହେରି 1, 1:30 ବେଳେ ପଳେଇ ଆସିଲେ। ତ ସନ୍ଧ୍ୟାବେଳକୁ ମୁଁ ଟିକେ ରେଡ଼ି ହେଇଗଲି। ମୁଁ କହିଲି ଚାଲ ଟିକେ ଯିବା। ତ ମାର୍କେଟ ଆଡ଼େ ଟିକେ, ID market ଆଡ଼େ ଯିବାର ଥିଲା, ସେଇଥିପାଇଁ ରେଡ଼ି ହେଇଯାଇଥିଲୁ। କିଛି ଘରକରଣା ଜିନିଷ ଆଣିବାର ଥିଲା, ତାପରେ କିଛି କିଣାକିଣି ବି କରିବାର ଥିଲା, କିଛି ଖାଇବାର ଥିଲା। ତ ସେଇଥିପାଇଁ ଟିକେ ବୁଲିବାକୁ ବାହାରି ପଡ଼ିଲୁ। ତ ଚାଲ ଟିକେ ମାର୍କେଟ ଆଡ଼େ ଯିବା, ଟିକେ ବୁଲାବୁଲି କରିଦେବା, ଟିକେ କିଛି କ'ଣ ଟିକେ ଖାଇଦେଇକି ଆସିଲେ ବି ମନଟା ଭଲ ଲାଗିବ। ଆଉ ମୁଁ ତ ଏକୁଟିଆ ମାନେ ରହିଥିଲି ଘରେ ନା, ସେଇଥିପାଇଁ ମୁଁ କହିଲି ଚାଲ ଟିକେ ଯିବା, ବୁଲି ଦେଇକି ପଳେଇ ଆସିବା। ତ ଚାଲ। ତ ତାପରେ ଆମେ ଯାଉଥିଲୁ, ଏଠି ଏୟାରପୋର୍ଟ ରୋଡ଼ରେ ଯାଉଥିଲୁ। ମୁଁ କହିଲି ସୌଭାଗ୍ୟନଗରଠି ଟିକେ ରହିଯିବା। ସେଇଠି ଯେଉଁ ଫୁଡ଼୍ ଷ୍ଟଲ୍ ଗୁଡ଼ା ଲାଗିଛି, ସେ ଭିତରେ ପଶିଯାଇଥିଲୁ ଖାଇବା ପାଇଁ। ଏଇଠି ମାନେ ବହୁତ ଜିନିଷ ଥିଲା। ତ କ'ଣ ଚାଇନିଜ୍ ଜିନିଷ ତ ମାନେ ଯେଉଁ ଜିନିଷ ମୁଁ ଜାଣିନି, ସେଇ ଜିନିଷ ଟ୍ରାଏ କରିବାଟା ମୋତେ ଲାଗେନି କି ସେଇଟା ଯଦି ଖରାପ ପଡ଼ିଲା, ସେ ବିଷୟରେ ତ ଆମର କିଛି ନଲେଜ୍ ନାହିଁ ନା। ତ ସେଇଥିପାଇଁ ଚାଇନିଜ୍ ସେଣ୍ଟରକୁ ମୁଁ ଯାଇନଥିଲି। ସେଇ ସୁସି କ'ଣ କ'ଣ ସବୁ ତା'ର ନାଁ ମୁଁ ଜାଣିପାରିଲିନି। ମୁଁ କହିଲି ଥାଉ, ୟାକୁ ଖାଇକି ପଇସା ବର୍ବାଦ କରିବା ଅପେକ୍ଷା ଯେଉଁ ଜିନିଷ ଜାଣିଛି ମୁଁ ସେଇ ଜିନିଷ ଖାଇବାଟା ଭଲ। ତ ଏଇଠି ଆମେ ଯାଇଥିଲୁ ଏଇ ଶୋର୍ମା ଖାଇବା ପାଇଁ, ଚିକେନ୍ ଶୋର୍ମା। ତ ଚିକେନ୍ ଶୋର୍ମା ଦୁଇଟା ଆଣିଥିଲୁ, ମୋର ଗୋଟେ, ମୋ ପୁଅର ଗୋଟେ। ମୋ ହଜବେଣ୍ଡ ସେ ଖାଇବେନି, ଖାଇଲେ ତାଙ୍କ ଦେହରେ ଯିବନି, ପୁଣି ବାନ୍ତି ଫାନ୍ତି କରିକି ପଡ଼ିବେ। ତ ତାଙ୍କୁ ଛାଡ଼ିକି ଆମେ ଦୁଇ ଜଣ ଖାଇଥିଲୁ। ତ ଚିକେନ୍ ଶୋର୍ମା ଠିକ୍ ଠାକ୍ ଥିଲା, ସେତେ ଭଲ ଟେଷ୍ଟ ବି ନଥିଲା। ତ ମୋତେ ଲାଗିଲା ମୋ ପଇସା ପୁରା ବର୍ବାଦ ହେଇଗଲା ବୋଲି। ତ ଛାଡ଼, ଯେହେତୁ କିଣା ହେଇଛି ତ କଷ୍ଟମଷ୍ଟେ ତାକୁ ଖାଇକି ଫିନିଶ୍ କଲି। ଖାଇସାରିଲା ପରେ ଏଇଠି ମୋ ପୁଅ ଦେଖିଲା ବୋବା ଟି କିଣିବ ବୋଲି, ତ ତା ପାଖକୁ ଯାଇଥିଲୁ ବୋବା ଟି ପିଇବା ପାଇଁ। ମାନେ ମୁଁ ତ ମୋ ଦିହେକରେ ଶୁଣିନଥିଲି, ମୋ ପୁଅ ଚଖେଇଲା ମୋତେ ବୋବା ଟି ଆଉ କ'ଣ।
କି ବୋବା ଟି ପିଇବ? ୟା ଭିତରେ କ'ଣ କ'ଣ ପକେଇକି ତିଆରି କରିଦେଲା ବୋବା ଟି। ରହ ଟିକେ, ମୁଁ ଦେଖେ ଆଗ। ଇଏ ହେଉଛି ବୋବା ଟି।
କେତେ ଟଙ୍କା?
130। ଏଡ଼ିକି ଟିକେ ନାକୁ।
ଆରେ, କେତେ ଟେଷ୍ଟି ଲାଗୁଛି! ତୁ ମୋର ଭିଡ଼ିଓ କରନା।
ତ ସେଇଠି ବୋବା ଟି ପିଇକି ପଇସା ପଛରେ ନିଆଁ ଲଗେଇଲା ପରେ ଆଉ କ'ଣ ଆଉ ଖାଇବୁ ବୋଲି କହିଲେ, ଚିକେନ୍ ବିରିୟାନୀ ଟିକେ ନେଇଯିବା ଘରକୁ, ଆଉ ରୋଷେଇ ଫୋଷେଇ ଆଉ କିଛି କରିବାନି, ଚିକେନ୍ ବିରିୟାନୀ ଆଜି ଖାଇକି ଉଡ଼େଇଦେବା ଆଉ କ'ଣ।
ତ ଫାଇନାଲି ଚିକେନ୍ ବିରିୟାନୀ ଖାଇକି ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।
ସେ ତାର ଖାଇକି ଶେଷ କରିକି ଗଲାଣି, କିନ୍ତୁ ଏବେ ତା ଖାଇବା ପର ଯୋଜନା ଚଲେଇଛି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଖାଇସାରିବା ପର ଯୋଜନା ସେ ଚଲେଇଛି। ମିକି, ଖାଇଲୁ?
ଆସନ୍ତୁ, କିଏ କିଏ ସବୁ ଚିକେନ୍ ବିରିୟାନୀ ଖାଇବେ।
ଆଉ ଖାଇବୁ?
ଚିକେନ୍ ବିରିୟାନୀ ଟେଷ୍ଟ ବହୁତ ଭଲ ଥିଲା। ଆଉ ଯଦି ଜାଣିଥିବେ କିଏ, ଏଇଟା ହେଉଛି ସାହୁ ବିରିୟାନୀ, ଠିକ୍ ଅଛି।